ଦେଶରେ 2 ଲକ୍ଷ ଟପିଲା କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2 ଲକ୍ଷରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ 2 ଲକ୍ଷ ଟପିଛି। ତେବେ ଦିନକରେ 2,47,417 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 27% ସଂକ୍ରମଣ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 84,825 ଜଣ ଆକ୍ରାନ୍ତ। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଦେଶରେ 11 ଲକ୍ଷ ଅତିକ୍ରମ କରିଛି ବା 11 ଲକ୍ଷ ପାର କରିଛି। ଦୈନିକ ସଂକ୍ରମଣ ହାର 13.11% ରହିଛି। ଏବେ 24 ଘଣ୍ଟା ଭିତରେ 2 ଲକ୍ଷ ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 5488ରେ ପହଞ୍ଚିଛି, ଅର୍ଥାତ୍ 5000 ଅତିକ୍ରମ କରିଛି ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଆଉ ଦିନକରେ 2,47,417 ଜଣ କୋଭିଡ ଆକ୍ରାନ୍ତ ଦେଶରୁ ଚିହ୍ନଟ ହୋଇଛନ୍ତି।